ମୁଁ ଶ୍ରୀ ଜଗନ୍ନାଥ ଦାସ, ଚେୟାରମ୍ୟାନ୍, ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ। ଆଜିକା ଆମେ ଆମର ଯେଉଁ ଲ ଲେକ୍ଚରର 10ମ ସଂସ୍କରଣ, ଆଉ ଏଇ ସଂସ୍କରଣରେ ଆମର ସବଜେକ୍ଟ ଥିଲା ଲିଭିଂ କନଷ୍ଟିଟ୍ୟୁସନ୍। ସମ୍ବିଧାନର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏବଂ ସୀତାଂଶୁ ମୋହନ ଦ୍ୱିବେଦୀ। ଏ ଟ୍ରଷ୍ଟର ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ଯେଭଳି ଭାବରେ ଆମର ସିନିୟର ଶ୍ରୀ ଗୋରାଚାନ୍ଦ ପଟ୍ଟନାୟକ ସମାଜ ପ୍ରତି ସମର୍ପିତ ଥିଲେ ଏବଂ ଆଇନ ପେଶାକୁ କିଭଳି ଆଦର୍ଶ ଭାବରେ ପ୍ରତିପାଦିତ କରିବା ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ ଥିଲା, ସେଇଟାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଆମେ ଏଇଭଳି ଭାବରେ ଲ ଲେକ୍ଚର କରିଆସୁଛୁ ଏବଂ ଗୁରୁ ଶିଷ୍ୟ ପରମ୍ପରା ଯେଉଁ ଆଦର୍ଶଟା କିଭଳି ଭାବେ ବଜାୟ ରଖିବ, ତାକୁ ଚେଷ୍ଟା କରିବା ପାଇଁ ଆମେ ସଦା ସର୍ବଦା ଚେଷ୍ଟିତ ଅଛୁ। ଆଉ ଏଇଟା ଆମ ଟ୍ରଷ୍ଟର ମୂଳ ଉଦ୍ଦେଶ୍ୟ।
ମୋ ନାଁ ଚିତ୍ତରଞ୍ଜନ ବରିଶାଲ। ମୁଁ ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି, ତା ସହିତ ଟ୍ରେଜରର ଅଛି। ଆମର ଏଇଟା 10ତମ ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଲ ଲେକ୍ଚର ହେଉଛି। ପ୍ରତିବର୍ଷ ଗୋରାଚାନ୍ଦ ପଟ୍ଟନାୟକ ଜଣେ ଅତି ଉଚ୍ଚକୋଟୀର ଲୟର ଥିଲେ, ତ ତାଙ୍କର ମେମୋରିରେ, ଦେହାନ୍ତ ପରେ ତାଙ୍କର ମେମୋରିରେ ଆମେ ଏଇ ଲ ଲେକ୍ଚର କରୁଛୁ ପ୍ରତିବର୍ଷ। ଏ ବର୍ଷର ଲ ଲେକ୍ଚରର ଟପିକ୍ ହେଲା ଲିଭିଂ ଦ କନଷ୍ଟିଟ୍ୟୁସନ୍। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଥିରେ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର ୟାରି ଉପରେ ଉଦ୍ବୋଧନ ବର୍ତ୍ତମାନ ଜଷ୍ଟ ସରିଲା ତାଙ୍କର ଦେଉଥିଲେ। ସେ କହିବା କଥା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଦୈନନ୍ଦିନ ଜୀବନରେ ଏ ସମ୍ବିଧାନ ଆମ ଭିତରେ ରହିଛି, ଆମେ ଜାଣିନେ। ଆମ ଅଜାଣତରେ ହେଉ, ଜାଣତରେ ହେଉ, ଆମେ ସମ୍ବିଧାନକୁ ପାଳନ କରୁଛେ। ଆମେ ଯେମିତି ଆମର କର୍ତ୍ତବ୍ୟ, ଆମେ ଯେମିତି ଆମର ଅଧିକାରକୁ ସାବ୍ୟସ୍ତ କରୁଛେ, ଆମେ ସେମିତି ଆମର କର୍ତ୍ତବ୍ୟ ମଧ୍ୟ କରିବା ଦରକାର ସମ୍ବିଧାନ ଅନୁସାରେ। ଆଉ ସେଇଟାକୁ ଯଦି ଆମେ ଠିକ୍ ରୂପରେ କରିପାରିବା, ତାହେଲେ କୁହାଯିବ ଯେ we are living the constitution.
Sir, ଆମେ ଯଦି କହିବା ଯେ ବର୍ତ୍ତମାନ ସମୟରେ ଯେଉଁ ଜୁନିୟର ଲୟର, ଯେଉଁମାନେ ଲୟର ଫିଲ୍ଡକୁ ଆସୁଛନ୍ତି ଲ ଲାଇନରେ ପ୍ରାକ୍ଟିସ୍ କରିବା ପାଇଁ, ସେମାନଙ୍କ ପାଇଁ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ରହିବା ଦରକାର?
ଶୁଣନ୍ତୁ, ସେ ପ୍ରଥମେ ଆଗ ନିଜକୁ ଭଲ ମଣିଷ କରିବା ଦରକାର। ମଣିଷ ପଣିଆଟା ଯଦି ଯାହା ଭିତରେ ଭଲ ରହିଲା, ନିଶ୍ଚିତ ଭାବରେ ସେ ଯେକୌଣସି ଫିଲ୍ଡକୁ ଯାଉନା କାହିଁକି, ସେ ନିଶ୍ଚିତ ଭଲ କରିବ। ତାରି ଉଦାହରଣ ଜଷ୍ଟ ଏବେ ଅଳ୍ପ ଭିତରେ ଦେଉଥିଲେ। ସେ କହିଲେ, ମୁଁ ଯେତେବେଳେ ଯାଉଥିଲି ଦିଲ୍ଲୀରେ ରାସ୍ତାରେ, ମୋର ଅତି ଅର୍ଜେଣ୍ଟ ଯିବାର ଥିଲା, ମୋର ଟ୍ରେନ୍ ଫେଲ୍ ହେଇଯିବ ବୋଲି, ସେ ଅଟୋ ଡ୍ରାଇଭର କ'ଣ କଲା, ରାତି 10:30, 11ଟା ହେବ, ଯେତେବେଳେ କେହି ରାସ୍ତାରେ ନାହାନ୍ତି, ସେତେବେଳେ CCTV ନଥିଲା, ସେ ଅଟୋ ଅଟକେଇ ଦେଲା, କାହିଁକିନା ନାଲି ବତି ଲାଗିଛି। ତାପରେ ମୁଁ କହିଲି, ଜଲ୍ଦି ଚାଲ ମ, ନାଲି ବତି, କେହି ତ ନାହାନ୍ତି, ଚାଲ ପଳେଇବା। ସେ କହିଲା, ନାଇଁ ନାଇଁ ସାହାବ, नहीं साहब, खुद को अच्छा नहीं लगेगा। ଏଇ ଯେଉଁ ମଣିଷ, ଏଇ ଯେଉଁ ଭିତରେ, this is what living the constitution. ସେ କହିବା କଥା ବହୁତ ସୁନ୍ଦର ଭାବରେ ବୁଝେଇଲେ ଆଜି ଯେ ପ୍ରତ୍ୟେକ ଲୋକ ନିଜର ଜୀବନ ଧାରା, ଜୀବନ ଶୈଳୀକୁ ଏଇ କନଷ୍ଟିଟ୍ୟୁସନ୍ ମାଧ୍ୟମରେ ଯେମିତି ଅନୁପ୍ରାଣିତ କରିବ, ସେଟା ସବୁଠୁ ବେଷ୍ଟ ଲାଇଫ୍ ସେ ଲିଡ୍ କରିପାରିବ।
ମୁଁ ସୁଭାଶିଷ ପଟ୍ଟନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ। ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟଟା ହେଇଛି in the memory of late Gorachand Patnaik, was an eminent advocate of Bhubaneswar and a social activist, and his juniors have formed this trust in his memory, and this trust organizes law lecture every year on several topics, and this is the 10th law lecture. Today's topic was on living the constitution. This was the topic, and on this topic Justice Sashikanta Mishra, the judge of Odisha High Court, has delivered the law lecture. And this, starting from Manusmriti, he elaborated every aspects of constitution and law in a very nice, very articulate manner. And Mr. Sitanshu Mohan Dwivedi, who is the chairman of the State Bar Council, has given the keynote address, and he has given his valuable time to this trust and for this occasion. And we have successfully organized this law lecture. That is why we are thankful to all the media persons, the persons who have participated here, and all the bar members who have cooperated with us and to make this function very successful.